Happy birthday to me. Happy birthday to. Hello friends, ଜୟ ଜଗନ୍ନାଥ। ଆଜି ହେଉଛି ମୋ ଜନ୍ମଦିନ ଆଉ ଆମେ ମନ୍ଦିରରୁ ଆସିଯାଇଛୁ। ମୁଁ ଆଉ ମନ୍ଦିରରେ ଭିଡ଼ିଓ କରିନଥିଲି। ଜଗନ୍ନାଥ ମନ୍ଦିର ଯାଇଥିଲୁ ଆଉ ଆସିକିରି ଏଇଠି ପୂଜା କରୁଛି। ପୂଜା ଘରେ ବସିଛି। ଏଇଠି ପୁଅ ମୋର ଠିଆ ହେଇଛି, ନୂଆ ଡ୍ରେସ୍ ପିନ୍ଧିଛି ପୁଅ, ଆଉ ମୁଁ ବି ନୂଆ ଡ୍ରେସ୍ ପିନ୍ଧିଛି। ଏଇଟା ମୋର ନୂଆ ଡ୍ରେସ୍, ସାଲୱାରଟା। ଆଉ ମୁଁ ପୂଜା କରିଦିଏ, ତାପରେ ଆଜି କ'ଣ ହେଉଛି ଦିନସାରା ଆପଣମାନଙ୍କୁ ଦେଖେଇବି। ଆଉ ପୁଅ ସବୁ ଫୁଲ କ'ଣ କଲା, ମୋର ସବୁ ଫୁଲ ଢାଳି ସାରିଲାଣି ଆଉ ପୂଜା ମୁଁ କରିଦିଏ ଜଲ୍ଦି ଜଲ୍ଦି। ଏଇଠି ଫ୍ରେଣ୍ଡସ୍, ମୁଁ ପୂଜା କରିଦେଇଛି। ଆଜି ବଢ଼ିଆ ସେ ସଜେଇ ଦେଇଛି। ଆଉ ଦେଖନ୍ତୁ ଠାକୁରଙ୍କୁ, ମୋ କଳା ଠାକୁରଙ୍କୁ ଦେଖନ୍ତୁ। ଆଉ ଲକ୍ଷ୍ମୀ ମା, ସରସ୍ୱତୀ ମା, ଗଣେଶ ଠାକୁର, ମା ମଙ୍ଗଳା ସମସ୍ତଙ୍କୁ ସଜେଇ ଦେଇଛି। ଆଉ ଏଇଟା ମୋ ଗେଲ ବଛର। ନମକ ଦେ ସେଠି, ଏଇଠି ନମକ ଦେ, ଏଇଠି ନମକ ଦେ, ଏଇଠି ନମକ ଦେ, ନମକ ଦେ, ନମକ ଦେ। ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାନକୀ ପାର୍ବତୀ ପିତା ମହାଦେବା। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାନକୀ ପାର୍ବତୀ ପିତା ମହାଦେବା। ନମକ ଦେ, ଏଠି ସେଠି ନମକ ଦେ। ମୋ ପୁଅ ନାମ କରିଦେଲା ମାମା ସାଙ୍ଗରେ। ଚାଲ। ଭାଇ ପାଇଁ ତିନିଟା ରଖିଛି, ଦିଟା ଖାଇଦେଲି ବଡ଼ ବଡ଼। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ବନଉଛି ଛେନା କ୍ଷୀରି। କ୍ଷୀର ଆଉ ସିମେଇ ଆଉ ତା ଦେହରେ ଛେନା ବି ପକେଇ ଦେଇଛି। 1 ଲିଟର ଛେନା ଛିଣ୍ଡେଇକିରି ଆଉ ଛେନା କ୍ଷୀରି ବନେଇ ଦେଉଛି। ଆଜି ସକାଳେ ତ ଆଳୁ ଭର୍ତ୍ତା ଡାଲି ଖାଇକି ଯାଇଥିଲେ ହଜବେଣ୍ଡ, ଆଉ ସେଥିପାଇଁ ଭାବିଲି ଟିକେ କ'ଣ ଭଲ ଜିନିଷ ବନେଇବି। ଆଉ ଏଇଠି ଛୋଲେ ସିଝେଇକି ରଖିଛି, ଆକୁ ତରକାରୀ କରିଦେବି। ସାଧାରେ ତରକାରୀ କରିବି, ମସଲା ଦେଇକି କଲେ ଭଲ ଲାଗିବ, କିନ୍ତୁ ପୁଅ ମୋତେ ହଇରାଣ କରୁଛି, କିଛି କରେଇ ଦେଉନି। ଆଉ ଏଠି ମୁଁ ଅଟା ଚକଟିକି ରଖିଛି, ପୁରୀ କରିବି, ପୁରୀ ଆଉ ତରକାରୀ। ଆଉ ଚାଉଳ କ୍ଷୀରି କରିବାକୁ ବହୁତ ଟାଇମ୍ ଲାଗିବ, ସେଥିପାଇଁ ମୁଁ ସିମେଇ କ୍ଷୀରି କରିଦେଲି। ଆଉ ତା ସହିତ ତା ଦେହରେ ଛେନା ବି ଦେଇଦେଲି। ଚାଉଳ କ୍ଷୀରିରେ କରିକିରି ତା ଦେହରେ ଛେନା ପକେଇଥିଲେ ବି ଭଲ ଲାଗିଥାନ୍ତା। ଏଇଟା କେମିତି ଲାଗିବ ଜାଣିନି, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ କରୁଛି ଛେନା ପକେଇକି ସିମେଇ କ୍ଷୀରି। ଦେଖିବା କେମିତି ଲାଗୁଛି। ଆଉ ମୋ ପୁଅ ଏଇଠି ଖେଳୁଛି, ଆଉ ପୁଅକୁ ଟିକେ ଛେନା ଏଠି ଦେଉଛି, ତାକୁ ଖୁଆଉଛି। ଆଉ ଖାଇବୁ? ହଉ ଦଉ, ଭଲ ଲାଗୁଛି। ଆଉ ପିନ୍ଧି ଦେଇଛି ନୂଆ ଡ୍ରେସ୍, ଯେଉଁଟା ସକାଳେ ପିନ୍ଧିଥିଲି, ଟିକେ ଆଉ ଥରେ ପିନ୍ଧିକି ଟିକେ ଫଟୋ ଉଠେଇକି ରିଲ୍ସ ଫିଲ୍ସ ବନେଇକିରି ଇଏ କରିଦେଲି। ଆଉ ହଜବେଣ୍ଡ ଆସିବେ, ଆଉ ମୁଁ ଜାଣିନଥିଲି ହଜବେଣ୍ଡ ଆଣିଛନ୍ତି ମୋ ପାଇଁ କେକ୍, ଫ୍ରିଜରେ ରଖିଛନ୍ତି। ଏଇଠି ଫ୍ରିଜ୍ ମୁଁ ଖୋଲି ନଥିଲି, ଦରକାର ପଡ଼ୁନଥିଲା ତ ଖୋଲି ନଥିଲି। ଫ୍ରିଜ୍ ଦେଖିଲା ବେଳକୁ ମୋ ପାଇଁ କେକ୍ ଥୁଆ ହେଇଛି, କିନ୍ତୁ କଟା ହେଇନି। ସେ ଆସିବେ 11ଟା ବେଳକୁ, 11:30ରେ ଆସିବେ, 11:45 ବେଳକୁ କେକ୍ କାଟିବୁ ଆମେ। ତ ସକାଳେ ଜଲ୍ଦି ଜଲ୍ଦି ପଳେଇଲେ ତ ଆଉ କାଟି ପାରିଲୁନୁ, ସେ ବି କହିଲେନି ଆଣିଛନ୍ତି ବୋଲି। ଏଇଠି ପୁଅ ଖେଳୁଛି, ମୁଁ ରୋଷେଇ କରୁଛି। ଆଉ ରୋଷେଇ କରିଦିଏ, ତାପରେ ଦେଖିବି ହଜବେଣ୍ଡ ଆସିଲେ ପୁଣି ଭିଡ଼ିଓ ବନେଇବି। ଗଲା ବୁଟ ତରକାରୀ, ମାନେ ଛୋଲେ ତରକାରୀ ହେଇଗଲା। ଆଉ ତା ଦେହରେ ବହୁତ ସାରା ଧନିଆ ପତ୍ର ପକେଇଦେଲି। ଏବେ ଗୋଳେଇ ଦେବି, ରଖିଦେବି, ତାପରେ ପୁରୀ ଷ୍ଟାର୍ଟ କରିବି। ପୁରୀ ମୋତେ ଲାଗୁଛି ମୁଁ ଛାଣି ପାରିବିନି, କାହିଁକିନା ମୋ ପୁଅ କେଉଁଠି ଶୋଇଛି ଦେଖନ୍ତୁ। ନମକ ଦେ, ନମକ ଦେ। ମୋ ଧନ ତଳ ବାଲି ହେଇଛି। ଆଉ ପୁରୀ ଛାଣିଲା ବେଳକୁ ତେଲ ଫେଲ ପଡ଼ିଯିବ ପୁଅ ଉପରେ, ପୁଅ ଖାଲି ହଇରାଣ କରୁଛି। ମୋ ପୁଅକୁ ଡ୍ରେସ୍ ପିନ୍ଧଉନ, ମୋତେ ସେଗୁଡ଼ା ଭଲ ଲାଗୁନି, ସେଇଟା କାଢ଼।
ମଙ୍ଗଳା ହେଇଥିବ କୋଉରା?
ମୋ ପୁଅ ଦେଖ।
ମୋ ସ୍ତ୍ରୀର ଆଜି ସେକେଣ୍ଡ କେକ୍ କଟା ହବ। Happy birthday to you, happy birthday to you, day to you, happy birthday to you.
Happy birthday to me. Happy birthday to me.
ଆଜ ମାମା ପାଖକୁ, ମାମା ସାଙ୍ଗରେ ଉଠେଇ ଦିଅ, ହାପି ବାର୍ଥଡେ କହିଦିଅ।
Happy birthday to me. ଓଲଟା ଛୁରୀରେ କାଟୁଛି।
ହାପି ବାର୍ଥଡେ। ମୋ ସ୍ତ୍ରୀର ଏଇଟା ସେକେଣ୍ଡ କେକ୍ କାଟୁଛି ସିଏ। ଦୁଃଖ ଅଛି ଡ୍ୟୁଟି ମୋର ଥିଲା ବୋଲି, ଗୋଟେ ହେଲେ ବି ନନଭେଜ କେକ୍.
ନା, ଟାଇମ୍ ହେଇଗଲାଣି। ହଁ, ଥାଉ ସେମିତି ଥାଉ, ଆଉ ଟିକେ ପରେ ଖାଇବା video ବନେଇବା।
Happy birthday my wife.
ଖାଲି ଦେଖେଇ ଦଉଛ।
Wife ତ ଗୋଟେ, ଆଉ ଦିଟା ଦେଖେଇଛି କି? ଗୋଟେ ଦେଖେଇଛି।
ହଉ, ମୋ ପୁଅକୁ ଟେକୁନ, ମୋ ପୁଅକୁ ଆଣ।
ପୁତ୍ରମଣି, ତୁମେ ଆସିବ ଭାରି।
ମୋର ବଲୁନ ଫୁଙ୍କା ହେଲାନି। ଚକୋଲେଟ ସେ ମୁହଁ ଯାକ କଣ ଲାଗିଛି? ନାଇଁ, ମୁଁ ଖାଇବିନି, ମୁଁ ଖାଇବିନି। ପରଟା, ତରକାରୀ ଆଉ ପୋକ।